ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଆଉ 2 ଦିନ ମଧ୍ୟରେ ସରିବ ଖାତା ଦେଖା। କହିଲେ, ଏଆଇ ଓ କ୍ୟୁଆର୍ କୋଡ୍ ଦ୍ୱାରା ପରୀକ୍ଷା ପରିଚାଳନା ସଫଳ ହୋଇଛି। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ ପିଲାଙ୍କର ହେବନି ଅସୁବିଧା। ନବୀନ ନିବାସରେ ବୈଠକ ପରେ ବରିଷ୍ଠଙ୍କୁ ଚୁପ୍ କରିଦେଲେ କି ସୁପ୍ରିମୋ ନବୀନ? ବୈଠକ ପରେ ବାହାରକୁ ଆସି ୱକଫ ବିଲ୍ ଭୋଟିଂ ନେଇ କେହି ଖୋଲିଲେନି ମୁହଁ। କହିଲେ, ହୋଇଛି କେବଳ ସାଂଗଠନିକ ଆଲୋଚନା। ସେପଟେ ଅଂଶୁମାନ ମହାନ୍ତିଙ୍କ ଘରେ ଯୁବ ବିଜେଡି ନେତାଙ୍କ ମେଳି। ୱକଫ ପ୍ରସଙ୍ଗରେ ବର୍ଷିଲେ ବିଜୁ ଯୁବ ଜନତା ଦଳ ନେତା ନୀଳମାଧବ ମହାନ୍ତି। କହିଲେ, ବିଲ୍କୁ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି। ଅଭିଯୋଗ ନିରାଧାର ବୋଲି କହିଲେ ମାନସ। ୱକଫ ବିଲ୍ରେ ବିଜେଡିର ଭୋଟିଂ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କଲେ ବିଜେପି ବିଧାୟକ ବାବୁ ସିଂ। କହିଲେ, ଓଡ଼ିଶାବାସୀଙ୍କ ସହ ଡ୍ରାମା କରୁଛନ୍ତି ନବୀନ। ପୁରା ଏପିସୋଡର ନାୟକ ଓ ଖଳନାୟକ ନବୀନ ବୋଲି କହିଲେ ବାବୁ। ଚଳିତ ମାସ ଶେଷ ସୁଦ୍ଧା ପୁରୀରେ ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ହୋଇଯିବ। ପରେ କମିଟିର ପ୍ରସ୍ତାବ ଓ ସରକାରଙ୍କ ଅନୁମତି ପରେ ହୁଣ୍ଡି ସିଫ୍ଟ। ରାଜ୍ୟକୁ ଆସିବ ପୁଞ୍ଜିନିବେଶ। ପେଟ୍ରୋଲିୟମ ମନ୍ତ୍ରାଳୟ ଆଇଓସିଏଲ୍ ଅଧୀନରେ ଥିବା ବିଭିନ୍ନ ସଂସ୍ଥା ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଆଜି ସ୍ୱାକ୍ଷରିତ ହେଲା 13ଟି ଚୁକ୍ତି। ରାଜ୍ୟକୁ ଆସି 96,686 କୋଟି ଟଙ୍କାର ପୁଞ୍ଜି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ପୋଲିସ ବାରାକରେ ମହିଳା କନେଷ୍ଟବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସହଯୋଗୀ। ବ୍ୟକ୍ତିଗତ କାରଣରୁ ଜୀବନ ହାରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଥିବା କହିଲେ ବାଲେଶ୍ୱର ଏସ୍ପି। ଏବଂ ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ ସପ୍ତାହେ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଆସନ୍ତା 10 ଓ 11ରେ ହୋଇପାରେ ବର୍ଷା। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ସେପଟେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ୱେଲମାର୍କ ଲୋ ପ୍ରେସର।